କିସ କହିବୁ?
କହିମି 500 ଦବୁ ନା କହିମି?
କିସ କହିବୁ ତୁ?
ତୁ 500 ଦବୁ ନା ମୁଁ କହିଦେମି?
କିସ ମତେ ଧମକୁଛୁ ତୁ?
ତୁ କହୁନୁ ଦବୁ ନା 500 ଟଙ୍କା?
କି ମୁଁ 500 ଟଙ୍କା କୋଉଠୁ ଆଣିବି?
ତାହେଲେ ମୁଁ କହିଦେମି।
ବେଶୀ କହୁଛୁ ତୁ, ଜାଣିଛୁ ନା? ମତେ ଧମକିଲା ଆଉ କିସ କହିବୁନି? ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋ ବ୍ଲଗ ଭଲ ଲାଗୁଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୋର ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା, ଠାକୁର ଆମ ସମସ୍ତଙ୍କୁ ଭଲରେ ରଖନ୍ତୁ। ମୁଁ ଏବେ ବାଡ଼ିକି ବାହାରି ଯାଉଛି, କାହିଁକିନା ଆମର ବାବୁ ଆମର ଗୋଟେ ମାନେ କୁଢ଼ାରେ ନେଇକି ଯାଇଛନ୍ତି କାଠ ସଂଗ୍ରହ କରିବା ପାଇଁ। କେତେ କାଠ ସଂଗ୍ରହ କଲେ ଖାଲି ଦେଖିବାର ଅଛି। କିନ୍ତୁ ହଁ, କାଠ ମାନେ ସବୁ ମୁଁ ମାନେ ବଣର ପଡ଼ିଥିଲା, ମୁଁ ତାକୁ ସବୁ ଆଣିକି ଫାଙ୍କାରେ ପକେଇଛି। ବାବୁ ଯାଇଛନ୍ତି, ତାଙ୍କର କେତେ କ'ଣ କଲେ କି ନାହିଁ କାଠ ସଂଗ୍ରହ ଖାଲି ଦେଖିବାର ଅଛି। କାହିଁକି ନା ବାଡ଼ିଟା ଆପଣମାନେ ଜାଣିଥିବେ, ଆମ ବାଡ଼ି ବହୁତ ବଡ଼ ବାଡ଼ି, ଜଙ୍ଗଲ ବାଡ଼ି। ସେ ଜଙ୍ଗଲ ଭିତରେ ତ ବହୁତ କାଠ କାହିଁକି ନା ପଡ଼ିଛି। ତାକୁ ସେ ଜଙ୍ଗଲ ଭିତରକୁ ତ ମୁଁ ତ ଏକଲା ଯାଏନି। ଯେତିକି ଫାଙ୍କା ଫାଙ୍କାରେ ପଡ଼ିଥିଲା ସବୁ, ମୁଁ ସେ କାଠକୁ ସବୁ ମାନେ ଫାଙ୍କାକୁ ଖୋଲି ଆଣିଥିନି, ମାନେ ଆମ କିଆରିକି ଖୋଲି ଆଣିଥିନି। ଆଉ ବାବୁ ଆମର ଆରମ୍ଭ କରିଦେଇଛନ୍ତି କାଠ ସଂଗ୍ରହ। ଯାହା ହଉ, ଖୁସି ଲାଗୁଛି, କିଛି କିଛି କାମଟା ତ ମୋତେ ଟିକେ ସାହାଯ୍ୟ କରୁଛନ୍ତି। ଏତିକି କାଠ ସଂଗ୍ରହ ହେଇଛି।
ପୁରା ମାନେ ଆଉ ବଙ୍କା କୁଦା ନାହିଁ, ପୁରା ସିଧା ଯିବ ଚୁଲିର, ପୁରା ପଶିବ ରୋଷେଇ, ଧାଇଁ ପରି ରୋଷେଇ ହବ।
ମାନେ ପୁରା ସାଇଜିଆ କାଠ। ଆଉ ମୁଁ ଟିକେ କାଠ ଲୋଭି, କାହିଁକି ନା ମୁଁ ଭଲ କାଠ ଜମା ବି ଜାଳେନି। ମୁଁ ତାକୁ ସଜେଇକି ସବୁ ରଖିଦିଏ। ଆଉ ଯେତିକି ମାନେ ପତିରି, ଏବେ ତ ମାନେ ପତିରି ସବୁ ଗଛରୁ ଝଡ଼ିବ ନା, ଆଉ ପତିରି ବି ସଫା କରିଦେଇଛନ୍ତି। ମୁଁ ଏକଲା ଆଉ କେତେ ହେଉଛି ଜାଳିବି? ଆଉ ମୋ ଯା ମାନେ ଆସିକି କହିଲେ, ଦେଇ, ଆକାଶୀ ବାଡ଼ିରେ ଆମେ ସଫା କରିଦେବା, ପତ୍ର ଖୋଲିକି ଆଣିବା। ମାନେ ହଉ, ନେଇଯାଅ, କିସ ହେବ। ସେ ଠୁଳେଇକି ଏଇ ସଫା କରିଦେଇଛନ୍ତି, ଖଣ୍ଡେ ଖଣ୍ଡେ ତାର ସଫା କରୁଛି। ଆଉ ପତିରି ବି ଏତିକି ରଖିଛି, ଏଇ ନବ। ଆଉ ଏକଡ଼ ତ ଆମର ଗୋଟେ ଆକାଶୀ ମାନେ କିଆରି, ଆଉ ସେକଡ଼ ବି ଆମର ଦୁଇଟା ଆକାଶୀ କିଆରି। ଏତେ ପତିରି ମୋର କ'ଣ ହେବ? ତାପରେ କାଠ ମାନେ ଶୁଖିକି ଗଛରେ ନାଗିକି ରହିଛି, ଏଇ ସବୁ ଶୁଖିଲା କାଠ। ଏଇ ହେଟି ଗୋଟେ, ହେଟି ଗୋଟେ। ଆଉ ମୋ ହାତ ପାଉନାହିଁ, ନହେଲେ ତାକୁ ବି ମୁଁ ଝିଙ୍କି ଆଣିଥାନ୍ତି। କାଠ ମାନେ ଯେଇଠି ପାରି ଆମ ବାଡ଼ିଟାକୁ ମୁଁ ଦେଖାଉଛି, ଆମର ଯେଇଠି ପାରି ସେଇଠି କାଠ। କାଲି ଆସିଥିନି ବାଡ଼ିକି, ବଡ଼ କାଠ ତ ଖୋଲିକି ମାନେ କିଆରିର ସବୁ ରଖିନି, ଆଉ ଛୋଟ ଛୋଟ କାଠ ସବୁ ଏତିକି ଏଇ ମାନେ ଗୋଟେ ଗୁଚ୍ଛା ନେଇଯାଇଥିନି, ଆଉ ଏତିକି ରଖିଦେଇ ଯାଇଥିନି। ଏତିକି କାଠ। ବାଡ଼ି ତ ଆମର ବହୁତ ଜଙ୍ଗଲ, କାହିଁକିନା ତା ଭିତରକୁ ମୁଁ ଯିବିନି, ଆଉ ଯିବିନି। ଯାହା ଫାଙ୍କା ଫାଙ୍କାରେ ମୁଁ ତ ଆପଣମାନଙ୍କୁ ଦେଖେଇଦେନି। ଏମିତିକା ଜଙ୍ଗଲ ହେଇଛି, ତା ଭିତରକୁ ଯିବା ଭଳିଆ ବାଟ ନାହିଁ। ଯାହା ବାଦାମ ବାଡ଼ି ବାଟେ ଆମେ ତା ଭିତରେ ପଶିକି ଯାଉ, ନହେଲେ ଯାଇପାରିବାନି। ଏପଟେ ଜମା ବି ଯାଇ ହେବନି।
ପୁରା ଥକି ପଡ଼ିଲିନି, ମାନେ ମୋତେ ଆଜି କାଠ କାମ ଲଗେଇ ଦେଇଛନ୍ତି ଆଉ ମୁଁ ଥକି ପଡ଼ିଲିନି। ମାନେ ଟିକେ ପାଣି ଆଣ ଟିକେ।
ପାଣି ଦିଆଯିବନି।
ମାନେ ମୋତେ କଷ୍ଟ କାମ ଧରି ଦେଇକି କରୁଛନ୍ତି ହାଲକା କାମ ହେଇ।
ମତେ ଦଉଛନ୍ତି ଜାଳ କରତେ କଞ୍ଚା।
ହାଲୁଆ କାମ କରୁଛନ୍ତି, ମୋତେ କଷ୍ଟ କାମ ଧରା ଦେଇକି ହାଲୁଆ କାମ କରୁଛନ୍ତି। ଦେଖ ଏଇ।
ମୁଁ କେତେ ହାଲୁଆ।
ଦେଖ ଏଇ, ପୁରା ଶୁଖିଲା ଶୁଖିଲା ସବୁ ମୋତେ ଦେଇ ଦେଇଛନ୍ତି, ତମେ ଯାଅ ସେଠି କାମ କରିବ।
କହିନି ଶୁଖିଲା।
ଏ ହାଲୁଆ କାମ ନୁହଁ ନା, ଏ କଷ୍ଟ କାମ ନୁହେଁ ଇଏ।
ହଁ, ମୋର ହାଲୁକା, ତମର କଷ୍ଟ।
ଆଉ ଯାଅନି, ମୁଁ ଯେତିକି କାଠ ପିସ୍ କରନି ସେତିକି କରିବ। ଯାଅ, ଚଲ।
କରିନି।
ଚାଲ, ଚାଲ।
କିଏ ପିସ୍ କରିକି ରଖୁଛି କି?
ଚାଲ ଦେଖିବା, ଚାଲ।
କାହିଁକି?
ଚାଲ।
ମୁଁ ଜମା ଯିବିନି।
ହଁ।
ନା, ମୁଁ
ହଁ।
ମତେ ତମ ପୁଅ
ମତେ ନଗେଇ ଦେଇଛନ୍ତି ସବୁ କାମର, ପତିରି ଖରିକି ଦେ, ଜାଳ ସଂଗ୍ରହ କରତେ, ତ ପାଣି ମନ୍ଦେ ମିଳୁନି। ହଁ ପରା, ଗଣ୍ଡେ ଖାଇତେ ଦେବେ ବୋଲି ଏତେ କଷ୍ଟ କରୁଛନ୍ତି।
ତମେ ବୁଝିଲ ନା ଖୁଡି, ତମ ପୁଅକୁ ଆଉ ଡାକନି।
ଦେଖଲା ଦେଖଲା, ମୁଁ ଦେଖିଲାକୁ ଗୋଟାଏ ଝାଳ ହେଲାଣି, ଝାଳ ନ ଟିକେ ପୋଛି ଦିଅ, ତା ବି ନୁହେଁ।
ହଁ, ମୋ ଖୁଡି ଏଥର ହଉଛି ବୋଉ ପଟ ହେଲେ।
ହଁ, ତମେ ଏପଟକୁ ଆସ, ଆଉ ଆସିନେ କଥା ହବା। ଆଉ ଏଇଟା ହେଉଛି ମୋ ଖୁଡ଼ିଙ୍କ ଘର, ଆପଣ ଦେଖିପାରୁଥିବେ। ଏଇଟା ଏଇ ଘରଟା।
ଆଚ୍ଛା, ସେପଟେ ଅଛି, କଥା ହେଉଛନ୍ତି ଆମ ସହିତ। ଯେତେବେଳେ ବାଡ଼ିକି ଆସିନେ ସେ ଟିକେ କଥା ହୁଅନ୍ତି ଟିକେ।
ଆହୁରି ତମେ 10 ଟଙ୍କା ଦବ ମଉସା।
ଦେଲେ ପା ନଳ।
ନଳ ଖାଇଲୁ ଯେ?
ହଁ।
ହଁ, ନଳ ଖାଇଲୁ, ଆହୁରି ପଇସା ନେବୁ ନା? ହୁଁ, ଆଉ ଆହୁରି ଆହୁରି, ହଁ।
ମନେ ନାହିଁ, ମନେ ନାହିଁ ପଇସା।
ତୁମର ରହିଲା 50 ଟଙ୍କା।
ନା, ମୋର ନାହିଁ ପଇସା।
ହଁ, ତୁମର ଚୁକ୍ତି ହେଇଗଲା।
ହଁ।
ଇଏ ଗୁଣ୍ଡଟା?
ଏ ଗୁଣ୍ଡଟା ମୁଁ ପଇସା ଦେଇକି ନେନି।
ଗୁଣ୍ଡ ଆଉ ଗୋଟେ
ତାଙ୍କର ଗୁଣ୍ଡ ଇଏ ତାଙ୍କର ବାକି ରହିଲା।
ବାକି ରହିଲା।
ସେ ଦୁଇଟାର ସେଟା ବାକି ରହିଲା। ସୁଧ ସହ ଭିଡ଼ିକି ଆରଥର ଦିଆଯିବ। ସୁଧ ସହ, ବୁଝିଲ ନା ମଉସା? ସୁଧ ସହ ଭିଡ଼ିକି ଦିଆଯିବ ଆରଥରକୁ।
ଗୁଣ୍ଡଟା ତାଙ୍କର କେତେ ପଇସା ଯେ? 50 ଟଙ୍କା।
50 ଟଙ୍କା। କିସ ରଖିବୁ?
ତୁ ପା ପଇସା ଦେଇ ଦେଇଛୁ ସେଟା।
କାଇଁ ଭାଇ?
ଭାଇକି ଦବୁନି?
କାଇଁ ଭାଇ?
କିସ ଦବୁନି ଲୋ?
ନଳ।
ନଲ ଭାଇକି ଦବୁନି?
ଦଉନୁ ଖଣ୍ଡେ ଭାଇକି, ଖଣ୍ଡେ ଦେ। ହଁ, ଗୋଟେ ଅଛି।
ଗୋଟେ ଅଛି, ଆଉ ଦବନି?
ମତେ ନ ଦଉନୁ ଟିକେ, ଦଉନି।
ସେ କାହାକେ ଦବନି? ମତେ ଦେବୁ ନା? ରହିଥିବ ଛୁଆ, ମତେ ଦେବୁ ନା? ନା ଲୋ, ତୁ ଖା।
ଭାଇକି ଦେ, ଭାଇକି ଦେ। ଭାଇ ଏଇ ଘର ଭାଇ ଠିଆ ହେଇଛି ଦେ।
ଭାଇ ଅନେଇଲେ, ଛକିକି ଠିଆ ହେଇଛି।
ଛକି ଠିଆ ହେଇଛି।
ହଲେଇ ଦେ, ହଲେଇ ଦେ, କ ଭାଇ ତତେ ଦେବିନି, ମୁଁ ନଳ ଖାଉଛି।
ଭାଇ ଆଇଲା, ଭାଇ ଆଇଲା।
କହିଦେ, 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 ମୁଁ ଅଛି। ଦେଖେଇ ଖା, ଦେଖେଇ ଖା। ଆମର ପଳେଇ ଚାଲ, ଆମର ଟ୍ୟୁବୱେଲ କତିକି ପଳେଇ ଚାଲ। ଭାଇ ଠିଆ ହେଇଛି, ପଳେଇ ଚାଲ। ପାଣି ପିଇବୁ। ହ୍ୟାଲୋ ସାଙ୍ଗମାନେ, ବାହାରିଗଲି ବାଡ଼ିକି। ହାତରେ ମୋର ୟୁରିଆ ସାର, କାହିଁକି ନା ୟୁରିଆ ସାର କେବଳ ହିଁ ଶାଗ ଧଣିଆରେ ଦିଆଯାଏ। ସେଥିପାଇଁ ଖାଲି ହାତରେ ମୁଁ ନେଇ ଆସିଛି ସାର। ସାର ହେଉଛି ସାବୁ ଭଳିଆ ଦେଖାଯାଉଛି ସାରଟା, ମାନେ ଇଏ ବଡ଼ ଦାନା ସାର ପକେଇଦବା।
କହି ତ ପକେଇ ସାରିଲଣି, କହି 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 ପକେଇ ସାରିଲଣି।
ମୂଳା ଶାଗ ପ୍ରଥମେ ବଇନ କରିବା ମୂଳାର।
ମୂଳାର ଦବ ନା ଆଉ? ହେଇଗଲାଣି ମୂଳା।
ହଁ, ଆଉ ଯେଉଁ ଛୋଟ ଛୋଟ ଅଛି ଯେଉଁ।
ନାଇଁ ମ, ଦିଅନି, ଦିଅନି।
ନା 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 ନା, ହେଇଛି।
ଏବେ ମୂଳା ଫଳିଗଲାଣି।
ହଁ, ଫଳୁ ଫଳୁ।
ଏ ଫଳିଲାଣି, ଆଉ ଦିଅନି।
ତମେ ଜାଣିନ, ଛୋଟ ଛୋଟ ଯେଉଁ ଗଛ ହେଇଛି ନା, ଟିକେ ଟିକେ ଦେଇଦେଲେ ସେମାନେ ହେଇଯିବ।
ହଁ।
ସବୁ କ'ଣ ଫଳିଛି କି? ସବୁ ଫଳି ନାହିଁ ନା।
ପୁଣି ପାଣି ଦବ।
ହୁଁ, ଆଉ ପାଣି ଦେମିନି ନା? ଏଇରକ ପା ଫଳି ନାହିଁ।
ଏ ଗଳିଆ ହେଇଛି ନା, ସେଥିପାଇଁ ଫଳିନି। ଶାଗର ଦିଅନି, ଶାଗ ହେଇନି, ଶାଗ ହେଇନି।
ଟିକେ ଟିକେ ଦେଇ ଦେଇଥିଲେ ବଢ଼ି ହେଇଥାନ୍ତା ଜଲ୍ଦି।
ହେଇନାହିଁ ମୋ ଶାଗ। ଆଉ ଦିଅନି ବାପ, କେତେ ଦେଲଣି ସାର?
ନା, କେତେ?
ଏକାଳେ ଦେଇଦେଲେ ସେ ସାର ହେଇଯିବ ନା? ଗଛ ହଁ, ଝାଉଁଳିଯିବ ଗଛ।
ଦେଖ ସାଙ୍ଗମାନେ, ମୋ ଧଣିଆ ଗଛ ଆଉ କେତେ ସୁନ୍ଦର ହେଇଛି।
ବହୁତ ହେଇଛି ନା?
ହଁ, ଆ ଦେହରେ ଖାଲି ୟୁରିଆ ସାର ଦେଇ ଦେଇକି କାଲିକି ପାଣି ଦେଇଦେନେ ବଢ଼ିଆ ହେଇଛି।
ଆଉ ଶାଗ ଦେଖିଛନ୍ତି, ଏଇ ପୁରା ଏଇ
ଶାଗ ମୋର ତଳା।
ଶାଗ ପୁରା ତଳା, ଇଏ ହବନି, ଅଧେ ଯିବ ଅଧେ ରହିବ, ବହୁତ ଗଳିଆ ହେଇଯାଇଛି।
ଗହଳିଆ ହେଇଯାଇଛି।
ଧଣିଆ।
ଏଇଟା ଠିକ୍ ଅଛି।
ଧଣିଆ ଠିକ ଅଛି, ସେ ଶାଗଟା ଠିକ ଅଛି।
ଶାଗଟା ଠିକ ଅଛି, ସେଇଟା ବହୁତ ଗହଳିଆ ହେଇଯାଇଛି ପୁରା।
ହଁ, ଆଉ ତାଙ୍କ ମନ୍ଦା ହେଇ।
ଏବେ ସାଙ୍ଗମାନେ, ସେକଡ଼ ହେଉଛି ତିନି ମନ୍ଦା ଲଗେଇଛି ବୋଇତାଳ, ଆଉ ଏଠି ଚାରି ମନ୍ଦା ଦେଖିପାରୁଥିବେ, ଏଇ ଚାରି ମନ୍ଦା ମୁଁ ଲଗେଇଛି ଲାଉ ଆଉ କାକୁଡ଼ି ଚାରି ମନ୍ଦା, ସବୁ ମାନେ ଖାଇବା ପାଇଁ, ଘରେ ଖାଇବା ପାଇଁ, ଜମା ବି ମାର୍କେଟରେ ବିକ୍ରି କରିମିନି। ଆଉ ସେପଟେ ହେଉଛି କଲରା ଚାରି ମନ୍ଦା, ସବୁ ଚାରି ଚାରି ମନ୍ଦା।
ସେ ହଉଛି ଆଉ ଦେଖ, ସବୁ ସିନା ଚାରି ଚାରି ଦେଖ, ହଉଛି କି ନାହିଁ।
ହବନି ନା। ଆଉ ସାଙ୍ଗମାନେ, ଡେରି କରିଆନି, ଆଉ ଧଣିଆର ପକେଇବା ଏଇଖିଣିଆ ସାର। ରାଇଆ ଖାଇବୁ ନା ପାକଲା ଖାଇବୁ ଲୋ?
ଆମର ପାକଲା ନବାନି।
କି ଅଦ୍ଭୁତ ଲୋକ, କିଏ ପାକଲା ଖାଏ କହିବ ମୁଁ ନେ। ଆଉ ଗୋଟେ ନେ।
ସେଠି ତୁଇ ରହ।
ସେ ପାକଲା କାଟିନେ ଖାଇବେ।
ହଁ, କାମ ସାରିକି ଠାକୁର ପୂଜା କରିକି ଆଜି ନୂଆ ଫୁଲ ମିଳିଛି ଆଜି, ଆପଣମାନେ ଦେଖିପାରୁଥିବେ। ଆଉ ବହୁତ ସୁନ୍ଦର ଏ ଫୁଲ ଗୋଟେ ଆଜି ମିଳିଛି ବହୁତ ଦିନ ପରେ।
ଆଉ ଫୁଟୁଛି ନା?
ହୁଁ।
ଫୁଟିଛି ଆହୁରି।
ହୁଁ।
ପୁରା କଲର୍ ମାନେ ପୁରା ଗାଢ଼ା।
ଖଇରେ।
ହଁ ପରା।
ଖଇରେ।
ମାନେ ବାଲେଶ୍ୱରରୁ ଆଣିକି ଗଛ ଲଗା ହେଇଥିଲା, ବହୁତ ଦିନ ପରେ ଯାଇକି